ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେମିତି ଭଲ କାମ କରିବା ଦ୍ୱାରା ମଣିଷର ଭାଗ୍ୟର ପରିବର୍ତ୍ତନ ହୋଇଥାଏ, ଭାଗ୍ୟ ଉଜ୍ଜଳ ହୋଇଥାଏ, ସେହିପରି ଖରାପ କାମ କରିବା ଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ, ଅଶାନ୍ତି ଆସିଥାଏ। ସେଥିପାଇଁ ହିନ୍ଦୁ ଧର୍ମଶାସ୍ତ୍ର ଗୁଡ଼ିକରେ ଭଲ କାର୍ଯ୍ୟ ସହିତ କିଛି ନୀତି ନିୟମ ଓ ବିଧିବିଧାନ ପାଳନ କରିବା ପାଇଁ ଜୋର ଦିଆଯାଇଥାଏ। ଏମିତି କେତେକ କାର୍ଯ୍ୟ ରହିଛି ଯେଉଁଗୁଡ଼ିକୁ ସକାଳେ କରିବା ଉଚିତ, ଆଉ କେତେକ କାର୍ଯ୍ୟ ରହିଛି ଯେଉଁ ସବୁ କାର୍ଯ୍ୟକୁ ସନ୍ଧ୍ୟାବେଳେ କରିବା ସମ୍ପୂର୍ଣ୍ଣ ଅନୁଚିତ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟ ଅସ୍ତ ଗଲା ପରେ କେଉଁ ସବୁ କାମ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଅସ୍ତ ଗଲା ପରେ ଶୋଇବା ଅନୁଚିତ। ଅନେକ ସମୟରେ ଘରର ପୁରୁଖା ଲୋକେ ସନ୍ଧ୍ୟାବେଳେ ନ ଶୋଇବା ପାଇଁ କହିଥାନ୍ତି। ସନ୍ଧ୍ୟା ସମୟରେ ଗୃହ ମଧ୍ୟକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ। ତେଣୁ ଏହି ସମୟରେ କେବେ ଶୋଇବା ଉଚିତ ନୁହେଁ। ଏହି ସମୟରେ ଶୋଇବା ଦ୍ୱାରା ଘରେ ଅର୍ଥର ଅଭାବ ଦେଖାଦେଇଥାଏ। ଏହା ଦାରିଦ୍ରତାକୁ ଆକର୍ଷଣ କରିଥାଏ। ସୂର୍ଯ୍ୟ ଅସ୍ତ ଗଲା ପରେ ଗଛରୁ ଫୁଲ କିମ୍ବା ଫଳ ତୋଳିବା ଉଚିତ ନୁହେଁ। ଏପରିକି ଗଛଲତାକୁ ଛୁଇଁବା ମଧ୍ୟ ଉଚିତ ନୁହେଁ ବୋଲି ଶାସ୍ତ୍ରୀୟ ମତ ରହିଛି। ସୂର୍ଯ୍ୟ ଅସ୍ତ ଗଲା ପରେ ଘରେ ଝାଡ଼ୁ କରନ୍ତୁ ନାହିଁ କି ପୋଛନ୍ତୁ ନାହିଁ। ଏହି ସମୟରେ ଘରଦ୍ୱାର ସଫା କଲେ ଧନର ଦେବୀ ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ବୋଲି କୁହାଯାଏ। କାହାକୁ ସୂର୍ଯ୍ୟ ଅସ୍ତ ଗଲା ପରେ ଦହି, ଆଚାର କିମ୍ବା ଲୁଣ ଦିଅନ୍ତୁ ନାହିଁ। ସେହିଭଳି ସୂର୍ଯ୍ୟାସ୍ତ ପରେ ନଖ କେଶ କାଟିବା ଅନୁଚିତ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଅଶୁଭ ଶକ୍ତି ଓ ସତ୍ତା ଘରେ ପ୍ରବେଶ କରିବାର ସୁଯୋଗ ପାଇଥାନ୍ତି ବୋଲି ଶାସ୍ତ୍ରୀୟ ମତ ରହିଛି। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ ସୂଚନା। ଧନ୍ୟବାଦ।